ଇଲିଶ କେତେ ଲେଖା ୱେଟ୍ ରହୁଛି?
ୱେଟ୍ ପରା ମାନେ 1 କିଲୋ 600, 1.5 କିଲୋ, 3
ରେଟ୍ କେତେ ରହୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ପହଞ୍ଚିଛି ଆସିକି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଶୁଖୁଆ ଖଳା ମାଛ ସବୁକିଛି ଏଇଠି ଆଭେଲେବୁଲ୍ ଅଛି। ସବୁକିଛି ଏଇଠି ଦରିଆରୁ ଆସେ, ଡାଇରେକ୍ଟ ଏଇଠି ନିଲାମ ହୁଏ, ଡକା ହୁଏ, ବିକ୍ରି ହୁଏ, ଯାହା ବି ହୁଏ। ତ ସେଇ ଜାଗା ଉପରେ ଆସିକି ମୁଁ ପହଞ୍ଚିଛି। ମୋ ପଛପଟେ ଦେଖିପାରୁଥିବେ, ସବୁ ବୋଟ୍ ଫୋଟ୍ ସବୁ ଭରା ଅଛି। ଆଉ ବାକି ଜାଲିଆ ଫାଲିଆ ସବୁ ମାଛ ଫାଛ କେମିତି ନେଉଛନ୍ତି ବି।
ସାଇଡ୍ ରଖିକି ମାଛ ଚିଠା ଆଣ।
ଆଉ ବାକି ମୁଁ ଆପଣଙ୍କୁ ଗଲେ ଆଗରେ ଦେଖେଇବି, ଶୁଖୁଆ ଫୁକୁଆ ସବୁ ଅଛି। ତ ଏବେ ତ ମୁଁ ଆସିଛି, ମାନେ ଟାଇମ୍ ବର୍ତ୍ତମାନ ଦ୍ୱିପହର 2:30 3ଟା ପାଖାପାଖି ହେବ। ଆଉ କେମିତି କ'ଣ ଅଛି ସବୁ କିଛି ଦେଖାଉଛି ଆପଣଙ୍କୁ। ତ ଯୋଡ଼ି ରୁହନ୍ତୁ ମୋ ସହିତ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଟା ହେଉଛି ବାଲଛନ୍ଦା ଘାଟ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାଲଛନ୍ଦା ଘାଟ। ତ ସେଇଟା ପୁରା ବୁଲିଦେବା। ମୋ ପଛପଟେ ପୁରା ଲୋକେସନ୍ ଦେଖୁଥିବେ, ପୁରା ଏକ ନମ୍ବର। ତ ବାକି ମୁଁ ଆପଣଙ୍କୁ ସବୁ କିଛି ବୁଲେଇକି ଦେଖାଉଛି କେମିତି କ'ଣ ଅଛି। କ'ଣ କ'ଣ ମିଳୁଛି, କେଉଁ କେଉଁ ମାଛ ମିଳୁଛି, ଆଉ ସବୁଠୁ ଚିପ୍ ରେଟ୍ରେ ଏଇଠି ନିଲାମି ହୁଏ, ତାପରେ ଯାଇକି ବାକି ମାର୍କେଟରେ ସେଲ୍ ହୁଏ। ତ ମୋ ପଛପଟେ ଦେଖିପାରୁଥିବେ ପୁରା ଲୋକେସନ୍ କେମିତି ଅଛି, ଏରିଆ ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ତ ଏବେ ତ ନାହାନ୍ତି, ପୁଣି ସନ୍ଧ୍ୟା ହେଲେ ଯାଇକି ବୋଟ୍ ଫୋଟ୍ ଆସିବ, ରିଟର୍ନ ଆସିଲେ ପୁଣି ମାଛ ଫାଛ ଆସେ। ତ ବର୍ତ୍ତମାନ ତ ଆସିନି ସେମିତି କିଛି। ତ ଆଉ ବାକି ଯେମିତି ଯାହା ଅଛି ବି ମୁଁ ସବୁ କିଛି ଆପଣଙ୍କୁ ଦେଖେଇ ଦେଉଛି। ଟିକେ ଟାଇମ୍ରେ ପଳେଇ ଆସିଲେ। ସୋ ବୋଟ୍, ଆପଣ ବୋଟ୍ ଡଙ୍ଗା ଫଙ୍ଗା ଯାହା ବି ଦେଖୁଥିବେ କେମିତି ଅଛି, ପୁରା ଭରା ଯାଇନାହିଁ। ସେସବୁ ଗଲେ ପୁଣି ରିଟର୍ନ ଆସିଲେ, ଏଠି ଆସିଲା ପରେ ଯାଇକି ମାଛ ଫାଛ ଯାହା ବି ଆସେ ସବୁ ରିଟର୍ନ ଆସିଲା ପରେ, ନେଇକି ଆସିଲା ପରେ ନିଲାମି ଫିଲାମି ହୁଏ। ତ ବାକି ଏବେ ତ ସେମିତି କିଛି ହେଉନି। ସେପଟେ ଆପଣ ଦେଖିପାରୁଥିବେ ବୋଟ୍ରେ ଯିବା ପାଇଁ ପ୍ରସ୍ତୁତ ଚାଲିଛି। ଖିଆପିଆ ସବୁ ଆରେଞ୍ଜ ସବୁ ବୋଟ୍ ଭିତରେ ହିଁ ହେଉଛି, ରୋଷେଇବାସ ଖିଆପିଆ ସବୁ କିଛି। ତ ଆଉ କେମିତି କ'ଣ ଅଛି ଟିକେ ବୁଲିଦେବା। ଆଉ ଚାରି ସାଇଡ଼୍ର ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ଇଏ ସବୁ ଯିବ, ମାନେ ସମୁଦ୍ର ଭିତରକୁ ଯିବ। ଇଏ ସବୁ ବୋଟ୍ ଫୋଟ୍ ଯାହା ବି ସମୁଦ୍ର ଭିତରକୁ ଯିବ, ପୁଣି ରିଟର୍ନ ଆସିଲେ ସିଏ ମାଛ ଫାଛ ଯାହା ବି ନେଇକି ଆସନ୍ତି, ତାପରେ ନିଲାମି ହୁଏ, ସେଲ୍ ହୁଏ, ଯାହା ବି ହୁଏ। ତ ବାକି ଏପଟେ ଦେଖିପାରୁଥିବେ କାମ ବି ଚାଲିଛି ବୋଟ୍ରେ। କେତେବେଳେ ଆସିବ ପୁଣି ଭାଇ? ଟାଇମ୍ ତାର କ'ଣ କ'ଣ? ସକାଳ ମାନେ ଟାଇମ୍? ଆଉ ସନ୍ଧ୍ୟାରେ ଆଉ ଆସୁନି? ସକାଳେ ଆଉ ଯାହା କେବଳ ସକାଳେ, ଯାହା କେବଳ ସକାଳେ। କେଉଁ ଟାଇମ୍ରେ ଆସିଲେ ହେବ ଭାଇ? ସକାଳେ 7ରେ।
ଏଇ ମାଛ ମୌରାଳି।
ଏଇଟା ମହୁରାଳି। ଫାଷ୍ଟ ବି ଆପଣମାନଙ୍କୁ କହିଲି, ଆମେ ଟିକେ ବେଟ୍ ଟାଇମ୍ରେ ପଳେଇ ଆସିଲୁ। ଭାଇ ବି କହିଲେ ଏଠି ଦେ ସକାଳେ 7ରେ ଆସିଲେ ଆପଣଙ୍କୁ ସବୁ ପ୍ରକାର ମିଳିବ। ତ ଆମେ ଲେଟ୍ରେ ଆସିଲୁ, କିଛି ନାହିଁ। ଆଉ ଯାହା ଥିଲା ଭାଇ ଦେଖେଇଲେ କ'ଣ ମାଛ ଅଛି ବୋଲି। ଆଉ ସକାଳେ ଆସିଲେ 7ଟା, ସକାଳେ ସକାଳେ ଆସିଲେ ସବୁ ବୋଟ୍ ରିଟର୍ନ ଆସେ, ସେଥିପାଇଁ ସବୁ କିଛି ଯେଉଁ ପ୍ରକାର ମାଛ ଖୋଜିବ ଆପଣ, ସମୁଦ୍ରୀ ମାଛ ସବୁ କିଛି ମିଳିବ।
ଇଏ ଦେଖିପାରୁଥିବେ, ସବୁ ଗାଡ଼ି ଫାଡ଼ି ସବୁ ଅଲରେଡ଼ି ଆସି ଲାଗିଗଲାଣି ମାଛ ଫାଛ ସବୁ ମାର୍କେଟକୁ ଯିବା ପାଇଁ। ବାକି ଜାଲିଆ ଫାଲିଆଙ୍କର ବର୍ତ୍ତମାନ ଲଞ୍ଚ ଟାଇମ୍, ଖିଆପିଆ ଚଲେଇଛନ୍ତି ରୋଷେଇବାସ କରିକି। ଏଗୁଡ଼ା ନା କେଜି 50 ଟଙ୍କା ମହୁରାଳି।
ଅଛି ନା ଆଉ?
ହଁ, ଅଛି।
ଦେବେ ନା?
ନେଇଯିବ, ନେଇଯିବ। ଦେଖ, ବ୍ୟାଗ ଦେଖ, ମହୁରାଳି ଆଉ ଖଣ୍ଡା।
ଏ ଜରି ଅଛି ନା ଗୋଟେ ଦିଅନ୍ତୁ।
ସବୁଠାରୁ ବଡ଼ ମାଛ କୋଉଟା ଆସିଛି କୁହ?
ସେଇ କଣ୍ଟିଆ ଇଲିଶି।
କେତେ ଆଉ ଓଜନ କେତେ ହବ କଣ୍ଟିଆ କେତେ ଲେଖା?
ସେଇ ଅଧ କିଲିଆ।
ଇଲିଶି?
300, 400।
ଇଲିଶି?
ଇଲିଶି ସେଇ ଅଧ କିଲିଆ 300, ଅଧ କିଲିଆ 3 କିଲିଆ।
କିଲୋ, 1.5 କିଲୋ ସେମିତି ବାଇଚାନ୍ସ।
ବାଇଚାନ୍ସ।
ଇଲିଶି କେତେ ଲେଖା ୱେଟ୍ ରହୁଛି?
ଏଠି ହଉଛି
ୱେଟ୍ ପରା ମାନେ 1 କିଲୋ 600, 1.5 କିଲୋ, 3
ରହୁଛି ରେଟ୍ କେତେ ରହୁଛି?
ରେଟ୍ 1000।
1000 ପରେ ଗରମ ପଡ଼ିବ ଲୋକ।
ହଁ, ଆଉ ସବୁଠାରୁ ଇଲିଶଟା ରେଟ୍ ରହୁଛି ବୋଧେ। ବାକି ତା ଏଇ କଣ୍ଟିଆ କେତେ ରହୁଛି?
କଣ୍ଟିଆ 100, 110।
ନିଜ ଲୋକ କହିଲେ ତା ଚିହ୍ନା ଲୋକ।
120 ଏ ବିକ୍ରି।
ବେଙ୍ଗଲାକୁ ଚିହ୍ନିଛ ନା?
ହଁ, 80।
ବେଙ୍ଗଲା।
ରେବ।
50 ଏଇ।
ହଁ।
ବେଙ୍ଗଲା ହଉଛି ମୋ ଧରମ।
8ଟା, 9, 7ଟା, 8ଟା।
7ଟା 8ଟା ବୋଟ୍ ଗୁଡ଼ା ସବୁ ରିଟର୍ନ ଆସୁଛି ନା?
ରାତିରେ ପଶିବେ।
ହଁ।
ଏଇ ରାତି ଯୁଆରେ ପଶିବେ, ସକାଳୁ କାଢ଼ିବେ।
ପୁରୁଣା ଲୋକ ବେଙ୍ଗଲା।
ସକାଳ 7, 6ଟା ବେଳକୁ କାଢ଼ିବେ।
ହଁ ହଁ ହଁ
5ଟା ବେଳକୁ ଆସିକି ପହଞ୍ଚିବ ସବୁ ମାଛ।
ଭୋର ଭୋର ନା?
ବିକି ଦେଇକି ପଳେଇଗଲେ। ଏବେ ଏଇ ମହୁଳାରେ ଖାଲି।
ବେଙ୍ଗଲା ଖାଇକି ବସି ଖାଇ ବସିଛି ନା?
ଆଉ ବଡ଼
ଚାଲ। ତ ବାକି ପଛପଟେ ଭାଇ କହିଲେ, ଆପଣମାନେ ଦେଖିଲେ କେଉଁ ଟାଇମ୍ରେ ଆସିଲେ ଆପଣମାନଙ୍କୁ ଏଠି ମିଳିବ ଯେ ମାଛ ଫାଛ ଯାହା ବି ମିଳିବ, ଆଉ କେତେ ୱେଟ୍ ରହୁଛି, କେଉଁ କେଉଁ ମାଛ ସବୁ କିଛି କହିଲେ। ତ କେବେ ବି ଆପଣ ଆସୁଛନ୍ତି ନେବା ପାଇଁ, ତ ସେଇ ଟାଇମ୍ରେ ଆସନ୍ତୁ, ଆପଣଙ୍କୁ ସବୁ କିଛି ଏଠି ମିଳିଯିବ। ତ ଇଏ ସବୁ ମାର୍କେଟ ଉପରକୁ ଦେଖନ୍ତୁ କେମିତି ଭାରରେ ନିଆ ହେଉଛି ମାଛ। ମୁଁ କହିଲି ଫାଷ୍ଟରୁ ଟିକେ ଟାଇମ୍ରେ ପଳେଇ ଆସିଲୁ, ଯେମିତି ଯାହା ଥିଲା ଯାହା ବି ଅଛି ସବୁ କିଛି ଦେଖେଇଦେଲି। ସେମିତି କିଛି ମାଛ ଫାଛ ଏବେ ନାହାନ୍ତି, ସକାଳେ ସକାଳେ ଆସେ ଆଉ ସନ୍ଧ୍ୟାରେ ଆସେ। ତ ସନ୍ଧ୍ୟାରେ ବି ବିଶେଷ ସେମିତି ଆସେନି, ବିଶେଷ ମାନେ ସବୁଠୁ ଅଧିକ ସକାଳେ ଆସେ। ତ କହିଲେ ଭାଇ ସେପଟେ, ଆପଣ ଶୁଣିଲେ କେମିତି କ'ଣ ଆସେ, କେଉଁ ଟାଇମ୍ରେ ଆସେ। ତ ଆଉ ତ ସେମିତି କିଛି ନାହିଁ ଏଠି ଦେଖିବା ପାଇଁ। ମୁଁ ଏପଟେ ଦେଖିବାକୁ ଥିଲେ ଆପଣଙ୍କୁ ମାଛ ଶୁଖୁଆ ଏଇସବୁ ଦେଖିବାକୁ ମିଳେ, ବାକି ଆଉ କିଛି ନା ତ ନାହିଁ ସେମିତି କିଛି। ଏମିତି ଯାହା ଥିଲା ଆପଣଙ୍କୁ ସବୁ କିଛି ଦେଖେଇଦେଲି। ତ ବାକି ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।